ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ଓଡ଼ିଶାରେ ପ୍ରଥମ କୋରୋନା ପଜିଟିଭ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଯୁବକ କୋରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲର ଆଇସୋଲେସନ ୱାର୍ଡରେ ତାଙ୍କର ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ଭଲ ଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଏହି କୋରୋନା ପଜିଟିଭ ସଂକ୍ରମିତ 33 ବର୍ଷୀୟ ଯୁବକ ଜଣକ ଇଟାଲୀରୁ ଗତ 6 ତାରିଖରେ ଫେରିଥିଲେ। ସେ ଇଟାଲୀରୁ ଭାୟା ଦିଲ୍ଲୀ ଏବଂ ପରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହେବାରୁ ଗତ 14 ତାରିଖରେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। 15 ତାରିଖରେ ରିପୋର୍ଟ ପଜିଟିଭ ଆସିବା ପରେ ଏହାକୁ ନେଇ ସରକାର ଅଧିକ ସତର୍କ ହୋଇଛନ୍ତି। ରୋଗୀଙ୍କ ସହ ସମ୍ପର୍କରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସମସ୍ତଙ୍କୁ ଚିକିତ୍ସା କରାଯିବ ବୋଲି ସୁବ୍ରତ ବାଗଚି କହିଛନ୍ତି।
30 ବର୍ଷ ବୟସର ଇଏ ଯୁବକ, ଯିଏ ଇଟାଲୀରେ ଗବେଷଣା କରୁଥିଲେ, 6 ମାର୍ଚ୍ଚରେ ଦିଲ୍ଲୀ ଆସିଛନ୍ତି, 12 ମାର୍ଚ୍ଚରେ ଭୁବନେଶ୍ୱର ପହଞ୍ଚିଛନ୍ତି ଟ୍ରେନ୍ ଯୋଗେ, 13 ମାର୍ଚ୍ଚରେ ଗୋଟିଏ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି 14 ମାର୍ଚ୍ଚରେ ଆଡମିଟେଡ୍ ହେଇଥିଲେ। 15 ମାର୍ଚ୍ଚ ଗତ ରାତ୍ରି, 15 ମାର୍ଚ୍ଚ ରାତି ଡେରିରେ ତାଙ୍କର ରିପୋର୍ଟ ଆମେ ପାଇଲୁ ଯେ ସିଏ ଟେଷ୍ଟେଡ୍ ପଜିଟିଭ। ତେବେ ଭଲ ଖବର ଯେ ତାଙ୍କର କୌଣସି ଅନ୍ୟାନ୍ୟ କମ୍ପ୍ଲିକେସନ ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ଷ୍ଟେବଲ ଅଛି।
କୋରୋନାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ହେଲେ କିଛି ଗଣମାଧ୍ୟମ କୋରୋନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ତା ଉପରେ ସରକାର ନଜର ରଖିଛନ୍ତି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୋରୋନା ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧଙ୍କ ସମ୍ପର୍କରେ ତଥ୍ୟ ଗୋପନ ରଖାଯିବ। ସରକାର ରୋଗ ଓ ରୋଗୀର ସ୍ଥିତି ସମ୍ପର୍କରେ ସରକାର ସବିଶେଷ ତଥ୍ୟ ଦେବେ ବୋଲି କୋରୋନା ପ୍ରତିଷେଧକ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ଏହି ଆପାତକାଳୀନ ପରିସ୍ଥିତିକୁ ନ ହ୍ୟାଣ୍ଡେଲ କରିବା, ତାହେଲେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଥିପାଇଁ କରାଯିବ ଯେ ଆମେ ଯେକୌଣସି ବ୍ୟଥିତ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତି, ତା ପାଇଁ ସବୁ କିଛି କରିବାକୁ ଆସୁଛୁ। ତାକୁ ଯଦି ବିପଦ ସଂକୁଳ ପରିସ୍ଥିତିକୁ କେହି ନେଇଯିବେ, ତାହେଲେ ସରକାର ଆଇନ ମୁତାବିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଟା ବ୍ରେକିଂ ନ୍ୟୁଜ୍ର ବେଳ ନୁହଁ, ଏଟା ବ୍ରେକିଂ ନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି।
କୋରୋନା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ସଂକ୍ରମଣ ରୋକିବା ପାଇଁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। କୋରୋନା ପାଇଁ ଯାଜପୁର ଜିଲ୍ଲାରେ 144 ଧାରା ଜାରି ହୋଇଛି। ଆସନ୍ତା 21ରେ ହେବାକୁ ଥିବା ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ କଟକଣା ଲଗାଇଛି ପ୍ରଶାସନ। ସେହିପରି ଭଦ୍ରକରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କୋରୋନା ପାଇଁ କୋର୍ଟରେ ମଧ୍ୟ କଟକଣା ଲଗାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ କୋର୍ଟରେ ଶୁଣାଣି ଉପରେ ଲଗାଯାଇଛି କଟକଣା। ଜରୁରୀ ମାମଲା ବ୍ୟତୀତ ସାଧାରଣ ମାମଲାର ଶୁଣାଣି ମାର୍ଚ୍ଚ 31 ଯାଏ ବନ୍ଦ ରଖାଯାଇଛି। ଅନ୍ୟପଟେ କୋରୋନା ପାଇଁ କୋର୍ଟଗୁଡ଼ିକରେ ଭିଡ଼ କମାଇବାକୁ ଉଦ୍ୟମ ଚାଲିଛି। ତଳ କୋର୍ଟକୁ ବନ୍ଦ ରଖିବାକୁ ହାଇକୋର୍ଟକୁ କଟକ ବାର କାଉନସିଲ ଅନୁରୋଧ କରିଛି। ଗଞ୍ଜାମ ପରେ ଗଜପତିରେ ମଧ୍ୟ 144 ଧାରା ଜାରି ହୋଇଛି। ପର୍ଯ୍ୟଟନସ୍ଥଳୀ ବନ୍ଦ ହୋଇସାରିଥିବା ବେଳେ ମଲ୍ଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କୋରୋନା ମୁକାବିଲା ପାଇଁ ଯାଜପୁର ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ କୋରୋନାକୁ ନେଇକି ଯାଜପୁରବାସୀ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ଇତି ସ୍ମୃତି, କରୋନା ପାଇଁ ସାରା ରାଜ୍ୟରେ ଯେଭଳି ଭାବରେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି, ଯାଜପୁର ଜିଲ୍ଲାରେ ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଓଡ଼ିଶାରେ ଡିଟେକ୍ଟ ହେଇଯାଇଛି କରୋନା, ସେଥିପାଇଁ ଲୋକମାନେ ଆତଙ୍କିତ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମଗ୍ର ଜିଲ୍ଲାରେ 144 ଧାରା ଜାରି କରାଯାଇଛି ଏବଂ ଯୋଉ ଟୁରିଷ୍ଟ ଗାଡି ଗୁଡ଼ିକ ରାଜ୍ୟ ବାହାରୁ ଆସୁଥିଲା, ତା ପ୍ରତି ମଧ୍ୟ ଅଙ୍କୁଶ ରଖାଯାଇଛି। ଯେମିତିକି ବିରଜା ମନ୍ଦିରକୁ ରାଜ୍ୟ ବାହାରୁ ଆସୁଥିବା ଯେକୌଣସି ଟୁରିଷ୍ଟ ଗାଡିକୁ ତା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି।
ଏବଂ ବିଭିନ୍ନ ସ୍ଥାନରେ ଯୋଉ 5 ଜଣରୁ ଅଧିକ ଲୋକ କିପରି ଠିଆ ନ ହେଇପାରିବେ, ଏକାଠି ହୋଇ ନ ପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଡା ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେକୌଣସି ମେଳଣ ଠାରୁ ଆରମ୍ଭ କରି ଯେକୌଣସି ଯାନିଯାତ୍ରା ବା ମହୋତ୍ସବ ଆକୁ ମଧ୍ୟ ବନ୍ଦ କରାଯାଇଛି। ତେବେ କରୋନା ପାଇଁ ଲୋକମାନଙ୍କ ଭିତରେ ଯୋଉ ସତର୍କତାର ସୂଚନା ଦେବା କଥା ପ୍ରଶାସନ ପକ୍ଷରୁ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସେଥିପାଇଁ ଲୋକମାନଙ୍କୁ ବିଭିନ୍ନ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି। ଇତି ସ୍ମୃତି।
ବିଲକୁଲ ଭୟଭୀତ ନ ହୋଇ କିଭଳି ଭାବେ ଯାଜପୁରବାସୀ ଏମାନେ କିଭଳି ଭାବେ ସଚେତନ ହେବେ, ସତର୍କ ରହିବେ, ସେ ନେଇକି ମଧ୍ୟ କଟକଣା ଜାରି କରାଯାଉଛି। 144 ଧାରା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇଛି। ତେବେ ଆଉ କଣ ସବୁ ମୁକାବିଲା ପାଇଁ ପ୍ରଶାସନ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କଲାଣି?
ଦେଖନ୍ତୁ ଇତି ସ୍ମୃତି, ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ଯେକୌଣସି ସରକାରୀ ଅଫିସର ମାନେ, ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କର ଛୁଟି ଘୋଷଣା, ଛୁଟି ମଧ୍ୟ ବାତିଲ କରାଯାଇଛି। କୌଣସି ଅଧିକାରୀ ଯେପରି ନିଜ ଷ୍ଟେସନ ଛାଡି ନ ଯିବେ ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ଯୋଉ ବିଭିନ୍ନ ସ୍ଥାନରେ ଯେଭଳି 5 ଜଣରୁ ଅଧିକ ଲୋକ ଠିଆ ନ ହେଇପାରିବେ ବା ଏକାଠି ନ ହେଇପାରିବେ ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ପୋଲିସ, ବିଭିନ୍ନ ଥାନାର ପୋଲିସ ଅଧିକାରୀ ମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି। ଇତି ସ୍ମୃତି।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଭଦ୍ରକରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଭଦ୍ରକରେ ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି, କେତେ ସଚେତନ ଅଛନ୍ତି, କେତେ ସତର୍କ ରହିଛନ୍ତି? ଅପରପକ୍ଷରେ କୋରୋନା ମୁକାବିଲା ପାଇଁ କଣ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଇତି ସ୍ମୃତି, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ତାଙ୍କର ହଉଛି ଛୁଟି ବାତିଲ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକରେ ଏକ ମାଇକ୍ ପ୍ରଚାର ମଧ୍ୟ ଚାଲିଛି ଏବଂ ସେ ଘୋଷଣା କରାଯାଉଛି ଯେ ଯୋଉ ବାରମ୍ବାର ଭଲ ଭାବେ ହାତ ଧୁଅନ୍ତୁ, ହାତ ପରିଷ୍କାର ଦେଖାଯାଉଥିଲେ ବି 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ହାତ ଧୁଅନ୍ତୁ ଏବଂ ବ୍ୟବହୃତ ଟିସୁ ପେପରକୁ ଢାଙ୍କୁଣୀରେ ଥିବା ଡଷ୍ଟବିନ ପକାନ୍ତୁ। ଏଇଭଳି ବିଭିନ୍ନ ଘୋଷଣା ମାନ ହଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ମାଧ୍ୟମରେ କରାଯାଉଛି ଏବଂ ଯେ 5-10 ଜଣଙ୍କରୁ ଅଧିକା ବୁଲନ୍ତୁ ନାହିଁ ଏବଂ ଯୋଉ ବିଭିନ୍ନ ମଲ୍ ଅଛି ମଲ୍ ଗୁଡାକକୁ ମଧ୍ୟ ବନ୍ଦ କରିବା ପାଇଁ ଯୋଜନା କରାଯାଉଛି। ଏଇଭଳି ବିଭିନ୍ନ ଜିନିଷ କରାଯାଉଛି। ଇତି ସ୍ମୃତି।
ତପନ, ଯେଉଁ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ କଟକଣା ଜାରି କରାଯାଇଛି, ଯେଉଁଭଳି ଭାବେ ସଚେତନମୂଳକ କାର୍ଯ୍ୟ ସବୁ କରାଯାଉଛି, ତାକୁ କେତେ ସହଯୋଗ କରୁଛନ୍ତି ଭଦ୍ରକବାସୀ ଏବଂ ଅପରପକ୍ଷରେ ଯେଉଁ ମାସ୍କ ଏବଂ ସାନିଟାଇଜରକୁ ନେଇକି କିଛି କଳାବଜାରୀ ହେଉଥିବା ପରିଲକ୍ଷିତ ହେଉଛି କି?
ଦେଖନ୍ତୁ ଇତି ସ୍ମୃତି, ଯୋଉ କଥା ଆପଣ କହୁଥିଲେ ଯୋଉ ମାସ୍କ ଇଏ ପିନ୍ଧିବା ପାଇଁ ଏବଂ କିନ୍ତୁ ସେଭଳି କୌଣସି ଆମେ ପରିଲକ୍ଷିତ ଆମେ ଦେଖୁନା। ବିଭିନ୍ନ ମେଡିସିନ ଷ୍ଟୋରକୁ କୁହନ୍ତୁ କୌଣସି କଳାବାଜାରୀ ହଉନାହିଁ, କିନ୍ତୁ ଲୋକ ସଚେତନ ହେଲେଣି ମାସ୍କ ପିନ୍ଧିବା ପାଇଁ ଏବଂ ଆମେ ବି ଲକ୍ଷ୍ୟ କରୁଛୁ ବହୁ ଲୋକ ମାସ୍କ ପିନ୍ଧିକି ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଆମେ ଦେଖିବା ରୁରାଲ ଥାନାରେ ମଧ୍ୟ ଥାନା କର୍ମଚାରୀ ମାନେ ହଉଛି ବିଭିନ୍ନ ମାସ୍କ ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ଲୋକମାନେ ସଚେତନ ହେଲେଣି। ଇତି ସ୍ମୃତି।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ତପନ ସ୍ୱାଇଁ, ଯିଏକି ସବିଶେଷ ସୂଚନା ଦେଉଥିଲେ। କୋରୋନା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ସେହିଭଳି ଭାବେ କୋରୋନା ପାଇଁ ଯାଜପୁର ଜିଲ୍ଲାରେ ମଧ୍ୟ 144 ଧାରା ଜାରି ହୋଇଛି। ଏପଟେ ଭଦ୍ରକରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଏବଂ କୋରୋନା ପାଇଁ କୋର୍ଟରେ ମଧ୍ୟ କଟକଣା ଲଗାଯାଇଛି। ଗଞ୍ଜାମରେ 144 ଧାରା। କୋରୋନା ପାଇଁ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ନିଆଯାଇଛି ଏଭଳି ପଦକ୍ଷେପ। ଏଥିସହ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ି ନଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭିଡ଼ ଇଲାକାରେ କୋରୋନା ସଂକ୍ରମଣ ଭୟ ରହୁଥିବାରୁ 144 ଧାରା ଜାରି କରିବା ସହ ଏଥିରେ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ସଚେତନ ହେବା ସହ କୋରୋନାର ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାରେ ମଧ୍ୟ କଟକଣା ଲାଗିଛି। ମାନସିକଧାରୀଙ୍କ ମୁଣ୍ଡନ, ସ୍ୱତନ୍ତ୍ର ବସ୍ ଚଳାଚଳ ଆଦି ବନ୍ଦ କରିବାକୁ ସ୍ଥିର କରାଯାଇଛି। ଏହାଛଡ଼ା ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି ପର୍ଯ୍ୟଟନ ସ୍ଥଳୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ ରଖାଯାଇଛି।
କୋରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର, ଲୋକେ ବି ସତର୍କ ହେଉଛନ୍ତି, ମାସ୍କ ଲଗାଇ ବାହାରକୁ ବାହାରୁଛନ୍ତି। କିନ୍ତୁ ଏବେ ମିଳୁନି ଆବଶ୍ୟକ ସଂଖ୍ୟକ ମାସ୍କ। ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନ ଯାଇ ଖାଲି ହାତରେ ଫେରୁଛନ୍ତି ଲୋକେ। ସେହିପରି ସାନିଟାଇଜର ମଧ୍ୟ ଔଷଧ ଦୋକାନରେ ମିଳୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଭୁବନେଶ୍ୱର ବାପୁଜୀ ନଗରର ଏକ ହେଲ୍ଥ କେୟାରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କୋରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର, ଅପରପକ୍ଷରେ ସାନିଟାଇଜର ଏବଂ ମାସ୍କ ମିଳୁନଥିବା ମଧ୍ୟ ଦେଖାଯାଇଛି। ତେବେ ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠି ଆବଶ୍ୟକ ସଂଖ୍ୟକ ସାନିଟାଇଜର ଏବଂ ମାସ୍କ ଅଛି?
ଦେଖନ୍ତୁ, ରାଜଧାନୀରେ ପଜିଟିଭ ଯେ ରୋଗୀ, କୋରୋନା ପଜିଟିଭ ରୋଗୀ ଚିହ୍ନଟ ହେଲା ପରେ ଆପଣ ଦେଖିବେ ଭୁବନେଶ୍ୱର ଯେତେ ସବୁ ପ୍ରାୟ ଯେତେ ସବୁ ମେଡ଼ିସିନ ଷ୍ଟୋର ମୁଁ ଯାଇଥିଲି, ମୋ କ୍ୟାମେରା ପର୍ସନ ମଧ୍ୟ ମୋ ସହିତ ଥିଲେ, କୌଣସି ମେଡ଼ିସିନ ଷ୍ଟୋରରେ ବର୍ତ୍ତମାନ ନା ମାସ୍କ ମିଳୁଛି ନା ସାନିଟାଇଜର ମିଳୁଛି। ଆମେ ବର୍ତ୍ତମାନ ଅଛୁ ଖାରବେଲ ନଗରର ରବୀନ୍ଦ୍ର ମେଡ଼ିସିନ ଷ୍ଟୋରରେ। ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଅନେକ ଲୋକ ଆସୁଛନ୍ତି ମାସ୍କ ଏବଂ ସାନିଟାଇଜର ନେବା ପାଇଁ, କିନ୍ତୁ ଦୋକାନରେ ଆଭେଲେବୁଲ୍ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ମରାଯାଇଛି, ଏଇଠି ଲେଖାଯାଇଛି "Mask and sanitizer are available at affordable price." କିନ୍ତୁ ଯେହେତୁ ଅଧିକ ସଂଖ୍ୟାରେ ଚାହିଦା ରହୁଛି, ଲୋକମାନେ ଆସୁଛନ୍ତି ମାସ୍କ ଏବଂ ସାନିଟାଇଜର ନେବା ପାଇଁ, କିନ୍ତୁ ସେଥିପାଇଁ ଦୋକାନରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ପଚାରି ବୁଝିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସାନିଟାଇଜର ଏବଂ ମାସ୍କ ବର୍ତ୍ତମାନ ଦୋକାନ ଗୁଡ଼ିକରେ ଆଭେଲେବୁଲ୍ ନାହିଁ, ଆପଣ କୁଆଡ଼େ ଆସିଥିଲେ, ସାନିଟାଇଜର ମିଳିଲା କି ଆପଣଙ୍କୁ?
ହଁ, ଆମେ ଆସିଥିଲି ଏଠି ସାନିଟାଇଜର ନେବା ପାଇଁ। ଏଠି ମିଳିଲା ସାନିଟାଇଜର। ଆଉ ଯେଉଁ ମାର୍କେଟରେ ଯେଉଁ ଆସି କହୁଛନ୍ତି ଯେ ବ୍ଲାକ୍ ମାର୍କେଟିଂ ହେଉଛି, ଆଉ ମୁଁ ଦେଖିଲି ଏଠି କିଛି ବ୍ଲାକ୍ ମାର୍କେଟିଂ ହେଉନି। ସେମାନେ ଯେଉଁ ପ୍ରାଇସ୍, ଆକ୍ଚୁଆଲ ପ୍ରାଇସ୍, ସେଇ ପ୍ରାଇସ୍ରେ ବି ଦେଉଛନ୍ତି। ଆଉ ଗୋଟେ କଥା ହେଉଛି, ସେ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ। ଏତେ ପାନିକ୍ ହେବା, ପବ୍ଲିକ୍ ଏତେ ଯେଉଁ ପାନିକ୍ ହେଉଛନ୍ତି, ଏତେ ପାନିକ୍ ହେବା ଦରକାର ନାହିଁ। ଯେଉଁମାନେ ଆଫେକ୍ଟ ହେଇଛି ତାଙ୍କଠୁ ଦୂର ରହିବା ପାଇଁ ମାସ୍କ ୟୁଜ୍ କରିବା ଦରକାର ଯଦି ତାଙ୍କ ସାଙ୍ଗେ ୟୁଜ୍ କରୁଛନ୍ତି, ନହେଲେ କିଛି ପାନିକ୍ ହେବା ଦରକାର ନାହିଁ। ଏବଂ ମାର୍କେଟରେ ଆମେ ଦେଖିଲୁ ଏବେ ସଫିସିଏଣ୍ଟ ଯେଉଁ ଡିମାଣ୍ଡ ହେଇଗଲାଣି, ସେଇ ୟାରେ ମିଳୁନି, ବଟ୍ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ ସପ୍ଲାଇ ଅଛି ବର୍ତ୍ତମାନ ମାର୍କେଟରେ।
ନିଶ୍ଚିତ ଭାବେ। ଆପଣ କୁଆଡ଼େ ଆସିଥିଲେ, ସାନିଟାଇଜର ନେବା ପାଇଁ ଆସିଥିଲେ ନା ମାସ୍କ ନେବା ପାଇଁ ଆସିଥିଲେ?
ନା, ମାସ୍କ ନେବା ତ ନାହିଁ। ମାସ୍କ ତ ଯାହାକୁ ଥଣ୍ଡା ଧରିଛି ତାକୁ ଦରକାର। ଆମେ ଖାଲି ମେଡିସିନ ନେବା ପାଇଁ ଆସିଥିଲୁ, ଅଲଗା ମେଡିସିନ।
ଦେଖନ୍ତୁ କିଭଳି ବର୍ତ୍ତମାନ ଭିଡ଼ ରହିଛି। ମୋ କ୍ୟାମେରା ପର୍ସନ କହିବି, ଦୋକାନରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଭିଡ଼ ରହିଛି ଆଉ ଅନେକ ଲୋକ ଆସୁଛନ୍ତି ମାସ୍କ ନେବା ପାଇଁ। ଆଜ୍ଞା, କୁଆଡ଼େ ଆସିଥିଲେ, ମାସ୍କ ନେବା ପାଇଁ ନା କ'ଣ? ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଯେହେତୁ ବର୍ତ୍ତମାନ ଲୋକଙ୍କ ସମସ୍ତେ ଚାହୁଁଛନ୍ତି ମାସ୍କ ନେବା ପାଇଁ, ଯେତେ ସତର୍କତା ଅବଲମ୍ବନ କରାଯାଉଛି, ସରକାର ସଚେତନ ବି କରୁଛନ୍ତି, କିନ୍ତୁ ଲୋକମାନେ ଭାବୁଛନ୍ତି କି ମାସ୍କ ଏବଂ ସାନିଟାଇଜର ୟୁଜ୍ କଲେ ତାହା ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ, ସେଥିପାଇଁ ଭିଡ଼ ରହିଛି। ପଚାରି ବୁଝିବା, ରବୀନ୍ଦ୍ର ମେଡିସିନ ଡାଇରେକ୍ଟର ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ବର୍ତ୍ତମାନ। ସାର୍, ଗୋଟେ ମିନିଟ୍ ଆପଣଙ୍କୁ ଡିଷ୍ଟର୍ବ କରିବି। କେମିତି ବର୍ତ୍ତମାନ ଦେଖୁଛନ୍ତି ମାସ୍କ ଏବଂ ସାନିଟାଇଜର?
ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମେ ଯୋଗେଇ ପାରୁନୁ। ସେଇଟା ହେଉଛି ବଡ଼ ଦୁଃଖ ଲାଗୁଛି ଯେ ଆମେ ଯୋଗେଇ ପାରୁନୁ, କାହିଁକିନା ନାହିଁ, ଷ୍ଟକ୍ ନାହିଁ କାହା ପାଖରେ ବର୍ତ୍ତମାନ। ମାସ୍କର ଏତେ ଡିମାଣ୍ଡ ହେଇଯିବ ବୋଲି କେହି ଜାଣିନଥିଲେ। ଆଣ୍ଡ ଆମର ଯେଉଁ ଫରେନର୍ସ ମାନେ ଆସିଛନ୍ତି, ତାଙ୍କୁ ତ ଆମର ତ ଏୟାରପୋର୍ଟରେ ହିଁ ରଖିବା କଥା ଜାଗାରେ, ସେମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି। ଯେଉଁମାନଙ୍କଠୁ ସେଇଠୁ ସ୍ପ୍ରେଡ୍ ହେଉଛି ବେଶୀ, ଲୋକ ଆହୁରି ପ୍ୟାନିକ୍ ହେଉଛନ୍ତି। ଆଟଲିଷ୍ଟ ମାନେ ଯଦି ଏୟାରପୋର୍ଟରେ ଯଦି ସେମାନଙ୍କୁ ରଖିଦିଆଯାଏ, ମୋତେ ମୁଁ ଭାବୁଥିଲି ଭୁବନେଶ୍ୱରରେ ଆଜି ଏଇ ଅବସ୍ଥା ହେଇନଥାନ୍ତା। 10 ତାରିଖରୁ ବଢ଼ିଆ ଆରମ୍ଭ ହେଇଗଲାଣି। ଲାଷ୍ଟ 10thରେ ଆରମ୍ଭ ଷ୍ଟାର୍ଟ ହେଲା। ହଁ, ନାନ୍ କାର ରହିଲା ଆଜ୍ଞା।
ଦେଖିପାରୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା ରବୀନ୍ଦ୍ର ମେଡିସିନ ଷ୍ଟୋର ଡାଇରେକ୍ଟର, ଯିଏ କହୁଥିଲେ କି କିଭଳି ଭାବେ ଡିମାଣ୍ଡ ରହିଛି ଆଉ ଯେହେତୁ ଅନେକ ଲୋକ ଆସୁଛନ୍ତି, ଯେଉଁ ସବୁ ଦୋକାନକୁ ଯାଉଛନ୍ତି ସେଠି ନ ମିଳୁଛି, ତ ସେମାନେ ଖାଲି ହାତରେ ଫେରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଆସିଥିଲେ ଆପଣ, କ'ଣ ଦରକାର ଥିଲା? ମାସ୍କ ଦରକାର ଥିଲା ନା ଆପଣ ସାନିଟାଇଜର ଦରକାର ଥିଲା?
ମୋର ବ୍ୟକ୍ତିଗତ ଔଷଧ ନେବାକୁ ଆସିଥିଲି। ଆସିବାକୁ ଇଚ୍ଛା ନଥିଲେ ମଧ୍ୟ, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, ଇଚ୍ଛା ନଥିଲେ ମଧ୍ୟ ଆସିକି ଔଷଧ ନେବାକୁ ପଡ଼ିଲା। ଔଷଧ ଦେଖିଲା ବେଳକୁ ଗୋଟେ ଅଛି ତ ଆଉ ଗୋଟେ ନାହିଁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଲୋକଙ୍କର ଶୁଣୁଥିଲେ। ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ସମସ୍ତେ ବର୍ତ୍ତମାନ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି, ଯେହେତୁ ମାସ୍କ ଯେତିକି ଆଭେଲେବୁଲ ରହିବା କଥା ସେତିକି ପରିମାଣର ମାସ୍କ ନାହିଁ। ଦେଖନ୍ତୁ, ବର୍ତ୍ତମାନ କିଛି ଡେଟଲ ମଧ୍ୟ ବର୍ତ୍ତମାନ ଯେଉଁ କର୍ମଚାରୀ ଅଛନ୍ତି, ରବୀନ୍ଦ୍ର ମେଡିସିନ ଷ୍ଟୋର କର୍ମଚାରୀ ନେଇକି ଯାଉଛନ୍ତି। ଡିମାଣ୍ଡ ଯେହେତୁ ଅଧିକ ରହୁଛି, ସେହି ଅନୁପାତରେ ଦୋକାନରେ ମାସ୍କ ଏବଂ ସାନିଟାଇଜର ମିଳୁନାହିଁ, ଯେଉଁଥିପାଇଁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି।
ବିଲକୁଲ, ବର୍ତ୍ତମାନ ଆବଶ୍ୟକ ସଂଖ୍ୟକ ମାସ୍କ ଏବଂ ସାନିଟାଇଜର ନାହିଁ, କାରଣ ଯଦି ଦେଖିବା କି ବିଶ୍ୱରେ କେବଳ ଏହା ବିଶ୍ୱରେ ଏହା ଯେତେବେଳେ ବ୍ୟାପି ସାରିଛି, ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। କିନ୍ତୁ ଏଠି କହି ରଖିବାକୁ ଚାହୁଁଛୁ କି ଭୟଭୀତ ହେବାର କୌଣସି ଦରକାର ନାହିଁ, ଆବଶ୍ୟକତା ନାହିଁ। କରୋନା ମୁକାବିଲା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି ତାକୁ ସତର୍କତା ଏବଂ ସଚେତନ ହୋଇ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। କୋରୋନା ମୁକାବିଲା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ପିପିଲି ଚେକ୍ ଗେଟ୍ରେ ଗାଡ଼ି ଯାଞ୍ଚ କରାଯାଉଛି। ଦୁଇଟି ଟୁରିଷ୍ଟ ବସ୍କୁ ଫେରାଇ ଦିଆଯିବା ସହିତ କାର୍ରେ ଆସିଥିବା କିଛି ପର୍ଯ୍ୟଟକମାନଙ୍କୁ ଫେରାଇ ଦିଆଯାଇଛି। ପିପିଲି ଟୋଲଗେଟ୍ ପାଖରେ ପରିବହନ ବିଭାଗର କର୍ମଚାରୀ, ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ରହି କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। କିଛି ସନ୍ଦେହ ହେଲେ ସେମାନଙ୍କୁ ପୁରୀକୁ ପ୍ରବେଶ କରିବାକୁ ଦିଆଯାଉନାହିଁ।
ଯିବା ପାଇଁ କଟକଣା ଜାରି କଲା ପୁରୀ ଜିଲ୍ଲା ପ୍ରଶାସନ। ପିପିଲି ଟୋଲଗେଟ୍ରେ କଡ଼ାକଡ଼ି ହେଉଛି ଯାଞ୍ଚ ଏବଂ ଆବଶ୍ୟକ ନଥିଲେ ପର୍ଯ୍ୟଟକମାନଙ୍କୁ ଏଠାରୁ ଫେରାଇ ଦିଆଯାଉଛି। ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଏଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି। ବର୍ତ୍ତମାନ ପିପିଲି ପୋଲିସ ଏଠି କଡ଼ା ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଏଠୁ ଆବଶ୍ୟକ ପୁରୀ ଯିବାକୁ ଯଦି ସେମାନଙ୍କର ସେଭଳି କିଛି ଆବଶ୍ୟକତା ନାହିଁ, ସେମାନଙ୍କୁ ଫେରାଯାଉଛି। ବିଶେଷ କରି ସେମାନଙ୍କର କାର୍ଡ଼ ଯାଞ୍ଚ କରାଯାଉଛି। ସେମାନେ ଯେଉଁ ଭିସା ରହିଛି ସେମାନଙ୍କୁ ମଧ୍ୟ ଦେଖୁଛନ୍ତି, ସେମାନେ କେଉଁଠୁ ଆସିଛନ୍ତି ଏବଂ ସେମାନଙ୍କର ପୁରୀ ଯିବାର ଆବଶ୍ୟକତା କ'ଣ ରହିଛି, ସେ ପାଇଁ ମଧ୍ୟ ଏପଟେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏଠି ପାଖାପାଖି ଦୁଇଟି ବର୍ତ୍ତମାନ ବସ୍ ଯେଉଁମାନେ କଲିକତାରୁ ଆସିଥିଲେ, ବିଭିନ୍ନ କାର୍ଯ୍ୟରେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ଏଠୁ ରିଟର୍ଣ୍ଣ କରାଯାଇଛି। ସେମାନେ ବିବାହ କାର୍ଯ୍ୟରେ ଯୋଗ ଦେଇଥାନ୍ତେ, ବିବାହ କାର୍ଯ୍ୟରେ ଯୋଗ ଦେବା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ଅନୁମତି ମିଳିନଥିଲା ଏବଂ ଯେଉଁ କଥା ରହୁଛି ସେମାନଙ୍କୁ ମଧ୍ୟ ପରମିସନ୍ ମିଳୁନି, ଯେହେତୁ ସେମାନେ କଲିକତାରୁ ଆସିଛନ୍ତି, କିନ୍ତୁ ସେମାନଙ୍କୁ ପରମିସନ୍ ଦିଆଯାଉନି। ଯେହେତୁ ଗତକାଲିଠାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ବାରଣ କରାଯାଇଛି, ତାଙ୍କ ପାଖରେ କୌଣସି ଖବର ନଥିଲେ ମଧ୍ୟ ତାଙ୍କୁ ମଧ୍ୟ ଏଠି ମଧ୍ୟ ରିଟର୍ଣ୍ଣ କରାଯାଉଛି। କେବଳ ବିଦେଶ ପର୍ଯ୍ୟଟକ ନୁହନ୍ତି, ଯେଉଁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ଏଠି କଟକଣା ଜାରି କରାଯାଇଛି। କୌଣସି ମତେ ମଧ୍ୟ ପୁରୀକୁ ଯିବାକୁ ସେମାନଙ୍କୁ ଅନୁମତି ଦିଆଯାଉନି। ଯେହେତୁ ଗତକାଲିଠାରୁ ପୁରୀ, କୋଣାର୍କ ଏବଂ ସାତପଡ଼ାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି, ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବନ୍ଦ କରାଯାଇଛି, ସେଥିପାଇଁ ଏଠାରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କିଛି ପର୍ଯ୍ୟଟକମାନେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ କୌଣସି ସୂଚନା ନଥିଲା। देखिए सर,
हम लोग ऐसा परेशान हो रहे हैं, हम लोग ऐसा परेशान, हम लोग को कोई पता नहीं। पता चला कि वायरस है, बाल बोला कि हमारा इधर में कि मंदिर खुला है, जाने के लिए पुरी जा सकता है, इसके लिए हम गाड़ी बुक करके आया और इधर आके ऐसा करता है। तो मैं किधर रास्ते में अभी किधर जाएगा? मेरा टिकट तो अभी ट्रेन का गुरुवार का है, उधर में पुरी से ही ट्रेन का टिकट है।
आप लोग कहाँ से आए थे?
हम कलकत्ता से।
आपको पहले से मालूम था कि नहीं ये रेस्ट्रिक्शन के बारे में?
नहीं, रजिस्ट्रेशन के बारे में मालूम था, बट इसमें ये नहीं मालूम था कि मंदिर खुला है, आ सकता है सब लोग। क्योंकि कल भी हमारा दोस्त आया, वो अभी पुरी में है, वो बोला कि इधर कुछ ऐसा कुछ प्रॉब्लम नहीं है, खाली ये नंदनकानन ये सब बंद है। तो बोला ठीक है।
अभी तकलीफ तो कहाँ से कहाँ क्या करेगा, हम कैसे वापस जाएगा ये तो मालूम नहीं है।
क्योंकि टिकट है हमारा गुरुवार का
टिकट है हमारा, तो गुरुवार का टिकट है ट्रेन से पुरी पुटीवाल में हमको।
ट्रेन का। मैं अभी क्या करूँ, हम लोग इतना ऐसा परेशान में फंसा दिया, लेडीज है, बच्चे है।
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କ ପାଖରେ କୌଣସି ସୂଚନା ନଥିଲା ବୋଲି ସେମାନେ ମଧ୍ୟ।
କୋରୋନା ମୁକାବିଲା ନେଇ ପିପିଲି ଟୋଲଗେଟ୍ ଚେକିଂ। ବସ୍ରେ ପୁରୀ ଯିବା ବେଳେ ପର୍ତ୍ତୁଗାଲ ଜଣେ ନାଗରିକଙ୍କୁ ଅଟକ ରଖାଯାଇଛି। ବିଦେଶୀ ନାଗରିକ ଜଣକ ବସ୍ରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୁରୀ ଯିବା ଜିଦ୍ରେ ସ୍ୱେଚ୍ଛାସେବୀଙ୍କୁ ମାଡ଼ ମାରିବା ସହ ପୁରୀ ଯିବା ପାଇଁ ଜିଦ୍ କରୁଥିଲେ ବିଦେଶୀ ନାଗରିକ। ପରେ ତାଙ୍କୁ ଅଟକ ରଖାଯାଇଥିଲା। ମାତ୍ର ତାଙ୍କର କୌଣସି ଟେଷ୍ଟ ନ କରି ଭୁବନେଶ୍ୱର ପଠାଇ ଦିଆଯାଇଛି। ଇରାନରୁ ସ୍ୱଦେଶ ଫେରିଲେ 53 ଜଣ ଭାରତୀୟ। ଇରାନର ତେହରାନରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 2 ଜଣ ଛାତ୍ର, ଜଣେ ଶିକ୍ଷକଙ୍କ ସମେତ 53 ଜଣ ଭାରତୀୟ ଆଜି ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ଜୈସଲମେରର ସେନା ଶିବିରରେ ହୋଇଥିବା ସ୍ୱତନ୍ତ୍ର କ୍ୟାମ୍ପରେ ଅଲଗା ଅଲଗା ରଖାଯାଇ ଚିକିତ୍ସା କରାଯାଉଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଏମାନଙ୍କୁ 14 ଦିନ ଧରି କ୍ୱାରେଣ୍ଟାଇନ୍ରେ ରଖାଯିବ। ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କୁ ଛଡ଼ାଯିବ ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି। ଇରାନକୁ ନେଇ ସବୁଠି ଭୟ। କୋରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ସମସ୍ତେ। ମୁହଁରେ ମାସ୍କ ଲଗାଇବା ସହ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଛି। ଡ୍ୟୁଟିରେ ଥିବା ପୋଲିସ କର୍ମୀମାନେ ମଧ୍ୟ ମାସ୍କ ଲଗାଉଛନ୍ତି। ଦିଲ୍ଲୀ ସଂସଦ ଭବନ ବାହାରେ ଡ୍ୟୁଟିରେ ଥିବା ସୁରକ୍ଷା କର୍ମୀମାନେ ମଧ୍ୟ ମାସ୍କ ଲଗାଇ କାମ କରୁଛନ୍ତି।
କୋରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର। ଲୋକେ ବି ସତର୍କ ହେଉଛନ୍ତି, ମାସ୍କ ଲଗାଇ ବାହାରକୁ ବାହାରୁଛନ୍ତି। କିନ୍ତୁ ଏବେ ମିଳୁନି ଆବଶ୍ୟକ ସଂଖ୍ୟକ ମାସ୍କ। ଔଷଧ ଦୋକାନ ଯାଇ ଖାଲି ହାତରେ ଫେରୁଛନ୍ତି ଲୋକେ। ଦିଲ୍ଲୀ ଏମ୍ସ ବାହାରେ ଥିବା ଔଷଧ ଦୋକାନରେ ଏବେ ମାସ୍କ ମିଳୁନଥିବା ଦେଖିବାକୁ ମିଳିଛି। ସେଠାରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିତ କୁମାର ସିଂ।
इस वक्त मैं मौजूद हूं एम्स अस्पताल के बाहर और यहां जितनी भी दवाई की दुकानें हैं एम्स अस्पताल के बाहर, यहां अभी भी मास्क नहीं है। पिछले कई दिनों से यहां पर मास्क नहीं मिल रहे हैं। सीधे हम दुकानदारों से बात करते हैं। ये बताइए, मास्क है अभी?
नहीं सर, काफ़ी दिनों से हमारे पास मास्क नहीं आ रहे, सैनिटाइजर है।
सैनिटाइजर है, तो डिस्ट्रीब्यूटर नहीं आ रहा है क्या जो मास्क देता था?
नहीं, बस मास्क आ ही नहीं रहे मार्केट में।
उनके पास है ही नहीं है। उनके पास है ही नहीं है तो कहाँ से आए हैं मेरे पास?
बात हुई थी आपकी डिस्ट्रीब्यूटर से?
बिल्कुल बात हुई थी, बात हुई थी।
सैनिटाइजर है तो क्या कीमतों में बढ़ोतरी हुई है सैनिटाइजर के?
नहीं, वैसे जो रेट था वही रेट वही है।
मुझे एक बात बताइए, आपके जो दूसरे सहयोगी हैं पीछे, उन्होंने मास्क लगाया हुआ है, एक इधर सहयोगी जो है वो मास्क लगाए हुए हैं, आप नहीं लगाए हैं?
लगाते हैं, चाय पी रहे थे।
आप बताइए, आपने नहीं लगाया?
हमने उतार के रख रखा है, रख रखा है, हमारी मर्जी।
हाँ, ऐसा क्यों?
बोलना पड़ता है ना पेशेंट के लिए, कैसे क्या करना है क्या नहीं करना है, इसलिए मास्क से थोड़ी आवाज़ कम निकलती है, ये बात है और कुछ नहीं।
बताना पड़ता है कैसे खाना है, कैसे क्या करना है।
आप कुछ बता रहे थे,
मैं ये कह रहा था कि पेशेंट से बात कैसे करेंगे, अगर मास्क लगा के रखेंगे तो बात भी नहीं कर पाएंगे हम। मेन चक्कर ये है।
लोग काफी तादाद में आ रहे होंगे आपसे मास्क मांगने के लिए,
हाँ, सारी रात भी आ रहे हैं मांगने के लिए। मास्क चाहिए, मास्क चाहिए, N95 चाहिए या कोई भी दे दो। ऑर्डर
यानी हम लोग देखें तो पिछले 10 दिनों से मास्क नहीं मिल रहा है,
ना, 6 दिन से हमारे पास नहीं है।
6 दिन से आपके पास नहीं है। तो जो एम्स अस्पताल के बाहर जो दवाई की दुकानें हैं, लाइन से आप देख सकते हैं यहाँ काफ़ी दवाई की दुकानें हैं और इन सभी दवाई की दुकानें में पिछले कई दिनों से मास्क नहीं मिल रहे हैं। जो लोग हैं वो पहुंच रहे हैं मास्क मांगने के लिए, खरीदने के लिए यहाँ पर, लेकिन इनका साफ साफ यही कहना है कि जो डिस्ट्रीब्यूटर इन्हें मास्क प्रोवाइड करवाते थे वो मास्क उसके पास भी नहीं है, तो लिहाजा इनके पास मास्क आ नहीं पा रहा। लेकिन यहाँ पर दवाई की दुकानों में सैनिटाइजर अवेलेबल है। वीडियो जर्नलिस्ट गणेश के साथ अमित कुमार सिंह, न्यूज़ 18 इंडिया, दिल्ली।
କୋରୋନା ଭାଇରସର ମୁକାବିଲା ପାଇଁ ସାରା ବିଶ୍ୱରେ ନିଆଯାଉଛି ବିଭିନ୍ନ ପଦକ୍ଷେପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO corona ଜୀବାଣୁକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକମାନେ ଏହାର ଚିକିତ୍ସା ପାଇଁ ଟିକା ପ୍ରସ୍ତୁତ କରିବାରେ ନିୟୋଜିତ ଅଛନ୍ତି। କାରଣ କୋଭିଡ-19 ପାଇଁ ଏହି ଟିକା ହେଉଛି ଚରମ ଉପଶମ। ଏହି ସମୟରେ ଆମେରିକାରୁ ଏକ ଭଲ ଖବର ଆସୁଛି, ଯେଉଁଠାରେ ଆଜିଠୁ ଟିକାକରଣର କ୍ଲିନିକାଲ ପରୀକ୍ଷା ଆରମ୍ଭ ହେଉଛି। ଆମେରିକାର ଜଣେ ସରକାରୀ ଅଧିକାରୀ ନିଜ ନାଁ ଗୋପନ ରଖିବା ସହ କହିଛନ୍ତି, ଆଜି ପରୀକ୍ଷାମୂଳକ ଭାବେ କେତେକଙ୍କୁ ଟିକା ଦିଆଯିବ। ତେବେ ବର୍ତ୍ତମାନ ପରୀକ୍ଷା ବିଷୟରେ କୌଣସି ସାର୍ବଜନୀନ ଘୋଷଣା କରାଯାଇ ନାହିଁ। 45 ଜଣ ଯୁବ ସ୍ୱେଚ୍ଛାସେବୀଙ୍କଠାରେ ଟିକାର ପରୀକ୍ଷା କରାଯିବ। ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ବିଭିନ୍ନ ପରିମାଣରେ ଇଞ୍ଜେକ୍ସନ ଦିଆଯିବ। ଏହି ଟିକାରେ ଜୀବାଣୁ ନଥିବାରୁ ଏଥିରେ ଅଂଶଗ୍ରହଣକାରୀଙ୍କୁ କୌଣସି ସଂକ୍ରମଣ ହେବାର ସମ୍ଭାବନା ନଥିବା କୁହାଯାଇଛି। ଏହି ପରୀକ୍ଷଣର ଲକ୍ଷ୍ୟ କେବଳ ଯାଞ୍ଚ କରିବା ପାଇଁ ଅଟେ। ଏହାଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ବୋଲି କୁହାଯାଇଛି। କୋରୋନାକୁ ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସବୁ ସଂଗଠନ ଓ ସରକାର। ଷ୍ଟେଜ୍ 2ରେ ଥିବା କୋରୋନା ଯେପରି ଅନ୍ୟ ଷ୍ଟେଜ୍କୁ ନ ଯିବ, ସେଥିପାଇଁ ସମସ୍ତଙ୍କର ରହିଛି ଗୁରୁ ଦାୟିତ୍ୱ। କୋରୋନାରୁ ରକ୍ଷା ପାଇଁ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ। ସବୁ ବନ୍ଦର ଓ ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ଓ ଗସ୍ତର ସୂଚନା ଦେବାକୁ ନିର୍ଦ୍ଦେଶ ରହିଛି। କୋରୋନା ସଂକ୍ରମିତ ଦେଶ ଓ ରାଜ୍ୟରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ବାହାରୁ ଫେରିବାର 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା କୋଠରୀରେ ରୁହନ୍ତୁ। ବାହାରେ କାର୍ଯ୍ୟରତ ବ୍ୟକ୍ତି ଓଡ଼ିଶା ଫେରିଲେ ସେମାନଙ୍କଠୁ ନିଜକୁ ଦୂରେଇ ରଖନ୍ତୁ। ଅଲଗା କୋଠରୀରେ ଶୁଅନ୍ତୁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ମିଳାମିଶା କରନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କ ସାମଗ୍ରୀ ଅଲଗା ରଖନ୍ତୁ। ଜିନିଷ ପରିବାର ଲୋକ ଛୁଅନ୍ତୁ ନାହିଁ। କୋରୋନା ପ୍ରଭାବିତ ସ୍ଥାନରୁ ଆସୁଥିବା ଯାତ୍ରୀ ତଥା ପରିବାର ଲୋକଙ୍କ ଉପରେ ନଜର ରଖନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରନ୍ତୁ ଏବଂ 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା ରୁହନ୍ତୁ। ଜରୁରୀ ନଥିଲେ ମେଡିକାଲରେ ରହିବା ଦରକାର ନାହିଁ। ମେଡିକାଲରେ ରହିବା ନେଇ କେବଳ ଡାକ୍ତର ହିଁ ପରାମର୍ଶ ଦେବେ। ସଚେତନ ଏବଂ ସତର୍କ ରହିଲେ ବ୍ୟାପିବ ନାହିଁ କରୋନା। ତେଣୁ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଭୟଭୀତ କରାନ୍ତୁ ନାହିଁ। ହାତକୁ ସାବୁନ ଓ ସାନିଟାଇଜରରେ ବାରମ୍ବାର ଧୁଅନ୍ତୁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଓ ଖଙ୍କାର ପକାନ୍ତୁ ନାହିଁ। ଛୋଟ ଛୁଆ ଓ ବରିଷ୍ଠ ନାଗରିକଙ୍କ ଉପରେ ନଜର ରଖନ୍ତୁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।